ସବୁଠାନୁ ଇଣ୍ଡିଆ ମୋତେ ହିଁ ଭଲ ଲାଗ୍ସି, ମୋର୍ ଭାରତ ହିଁ ମୋର୍ ଲାଗି ଭଲ୍ ଏ। ଡିସିପ୍ଲିନ୍ ହଉଛେ ବିଦେଶରେ ବହୁତ ଭଲ୍। ସେମାନେ ଡିସିପ୍ଲିନ୍ରେ ରହୁଛନ୍, ତାଙ୍କର ବ୍ୟବହାର କଥାବାର୍ତ୍ତାରେ ପୁରା ମାଧୁର୍ଯ୍ୟ ରହୁଛେ।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମେ ବଲାଙ୍ଗୀର ସହରର ଗୋଟେ ଇନ୍ତା ଯୋଡ଼ିଙ୍କୁ ଭେଟମା, ଯେନ୍ ଯୋଡ଼ି ବହୁତ ଗୁଡ଼ାଏ ଦେଶ ବୁଲିଛନ୍ ଆଉ ବହୁତ ଅନୁଭୂତି ସାଉଁଟି ଆଣିଛନ୍। ସେନ୍ତା ଦମ୍ପତି ହଳେଙ୍କୁ ଆଜି ଆମେ ପାଇଛୁ ଆମ ମଚାନରେ। ଆମର ଦେଶରେ କାଣା ଆଇନ ରହିଛେ, ଅନ୍ୟ ଦେଶମାନଙ୍କୁ କାଣା କାଣା ରହିଛେ, ଅନ୍ୟ ଦେଶର ଚାଲିଚଳନ କାଣା, ଆମର ଦେଶର ଚାଲିଚଳନ କାଣା, ଆମର ସଂସ୍କୃତି ଆଉ ସିଆଡ଼ର ସଂସ୍କୃତି ଭିତରେ ଫରକ କାଣା, ଏସବୁ ବିଷୟରେ ଆଜି ଆମେ ସେମାନଙ୍କନୁ ଜାଣିବା। ବହୁତ କଥା ଶିଖବାର୍ ଲାଗି ମିଳିବ ଆଜିର ମଚାନରୁ, ମୋର ବିଶ୍ୱାସ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍, ସାରା ବିଶ୍ୱରେ 196ଟା ଦେଶ ଥିଲା ବେଳକେ ଯେନ୍ ବନ୍ଧୁ ଜଣକ ଆମର ସାଙ୍ଗେ ବସିଛନ୍, ସେ 114ଟା ଦେଶ ବୁଲିଛନ୍ ଆଉ ତାଙ୍କର ପତ୍ନୀଙ୍କୁ ନେଇକିରି ସେ 60ଟା ଦେଶ ଯାଇପାରିଛନ୍ ଆଉ ବହୁତ ଜ୍ଞାନ ଆହରଣ କରିଛନ୍ ଅନ୍ୟ ଦେଶ ଗୁଡ଼ିକ। ଅନ୍ୟ ଦେଶର ଭାଷା କେନ୍ତା, ଆମର ଭାଷା ନେଇକିରି ଆମେ ଯେତେବେଳେ ଯାଉଛୁ ସେନେ ଆମେ କଥାବାର୍ତ୍ତା ହେମା କେନ୍ତା କରି, ଭାବର ଆଦାନ ପ୍ରଦାନ କେନ୍ତା କରି ହେବା, ସେନର ଖାଦ୍ୟପେୟ କାଣା, ଆମର ଖାଦ୍ୟପେୟ କାଣା, ଏସବୁ ବିଷୟରେ ବହୁତ ଗୁଡ଼ାଏ ଅଭିଜ୍ଞତା ତାଙ୍କର ପାଖେ ଅଛି। ଆମେ ସେନ୍ତା ହଳେ ଦମ୍ପତିଙ୍କୁ ଆଜି ଆମେ ପାଇଛୁ। ମୋର ବିଶ୍ୱାସ ଖୁବ୍ ଗହକି ଲାଗବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଯେନ୍ମାନେ ବସିଛନ୍ ଆମର ସାଙ୍ଗେ ଇ ମଚାନରେ, ଆସୁନ୍ ତାଙ୍କୁ ଟିକେ ଚିହ୍ନି ନେଇଯିବା। ଆଗ ମୋର ଡେବ୍ରିଆଡ଼େ ଯେ ବସିଛନ୍, ବଲାଙ୍ଗୀର ସହରର ଜଣାଶୁଣା ମୁଖ, ଶାମୁକା ଷ୍ଟିଲ୍ ସେଣ୍ଟରର ସତ୍ତ୍ୱାଧିକାରୀ କିଶୋର କୁମାର ରଥ।
ନମସ୍କାର।
ଆଉ ତାଙ୍କର ଧର୍ମପତ୍ନୀ ସିଆଡ଼େ ଯେ ବସିଛନ୍, ତାଙ୍କର ଧର୍ମପତ୍ନୀ କମଳା ଶତପଥୀ।
ନମସ୍କାର।
ଆଜି ଦମ୍ପତିଙ୍କୁ ଦେଖିକିରି, ଦୁଇ ଜଣଙ୍କୁ ଦେଖିକିରି ଖୁସି ଲାଗୁଥିବାରେ, ମସ୍ତ ଯୋଡ଼ି। ଭାବୁନ୍, ଏକା ସାଙ୍ଗେ 60ଟା ଦେଶ ବୁଲିଛନ୍ ଆଉ ବିଭିନ୍ନ ପ୍ରକାର ଅନୁଭୂତି ସାଉଁଟି ଆଣିଛନ୍ ଆମର ବଲାଙ୍ଗୀର ମାଟିର ଲାଗି। ମଜା ଲାଗ୍ବା, ଆସୁନ୍ କଥା ହେବା। କିଶୋର ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଚ୍ଛା, ଆପଣ ନିଜେ 114ଟା ଦେଶ ବୁଲିଛନ୍, ମ୍ୟାଡ଼ାମକୁ 60ଟା ଦେଶ ବୁଲେଇଛନ୍। ଏ ପାତର ଅନ୍ତର କାଁ ହେଲେ? 114ଟା ତ ହେଇପାରିଥିତା।
କୋଶଳ ପ୍ରବାହ ତରଫରୁ ଆମକୁ ଏଠି ଡାକିଥିବାରୁ ମୁଁ ଆନନ୍ଦ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଆଉ ଯେନ୍ ପ୍ରଶ୍ନ ଇହାଦେ ପଚାରିଲେ ଯେ 114ଟା ଦେଶ ମୁଇଁ ବୁଲିଲି, ଅଥଚ ଶ୍ରୀମତୀ 60ଟା ଦେଶ ବୁଲିଲେ। ଦେଖୁନ୍, ମୁଇଁ 1984 ସାଲରୁ ବଲାଙ୍ଗୀରରେ ବ୍ୟବସାୟ କରି ଆସୁଛେ। ମୋର ବ୍ୟବସାୟ ପ୍ରତିଷ୍ଠାନ ହେଉଛି ଶାମୁକା ଷ୍ଟିଲ୍ ସେଣ୍ଟର। ଏଇ ଶାମୁକା ଷ୍ଟିଲ୍ ସେଣ୍ଟରରେ ଆମେ 14ଟା କମ୍ପାନୀର ବର୍ତ୍ତମାନ କାମ କରୁଛୁ। 14ଟା କମ୍ପାନୀ ଭିତରୁ ଯେ କମ୍ପାନୀ ଗୁଡ଼ାକର ଟାର୍ଗେଟ୍ ଗୁଡ଼ାକ, ସବୁ କମ୍ପାନୀ ଗୋଟେ ଗୋଟେ ଟାର୍ଗେଟ୍ ଦିଅନ୍ତି, ଯେଉଁ ଟାର୍ଗେଟ୍ ଏଚିଭ୍ କରି ହୁଏ ସେମାନେ ବର୍ଷରେ ଥରେ ଗୋଟେ ବିଦେଶରେ କନଫରେନ୍ସ ହୁଏ ଆଉ ସେମାନେ ଇନଭିଟେସନ୍ ଦିଅନ୍ତି। ତ 14ଟା କମ୍ପାନୀ ଭିତରୁ କେନ୍ କମ୍ପାନୀର ଆମର ଡବଲ୍ ଇନଭିଟେସନ୍ ହୁଏ, କେନ୍ କମ୍ପାନୀର ସିଙ୍ଗଲ ଇନଭିଟେସନ୍ ହୁଏ। ବଲାଙ୍ଗୀର ଜାଣିଛନ୍ ଗୋଟେ C class town, paying capacity ଲୋକଙ୍କର ବହୁତ କମ୍। ଏନେ ଯେଉଁ ହିସାବରେ ଆମେ ବ୍ୟବସାୟ କରୁଛୁ, ସେଥିରେ ଏଇ ଟାର୍ଗେଟ୍ ଗୁଡ଼ାକ ଏଚିଭ୍ କରିବାଟା ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ଆମର କେତେଟା ଡବଲ୍ ଇନଭିଟେସନ୍ ହୁଏ, କେତେଟା ସିଙ୍ଗଲ ଇନଭିଟେସନ୍ ହୁଏ। ତ ଡବଲ୍ ଇନଭିଟେସନ୍ ହେଲେ ଆମେ ଦୁଇ ଜଣ ଯାଉ, ସିଙ୍ଗଲ ହେଲେ ମୁଁ ଏକା ଯାଏ।
ତାହେଲେ ଆପଣଙ୍କର କିଛି ଦୋଷ ନାହିଁ ନ ଏଥିରେ, ଯାହା ଇନଭିଟେସନ ଆଇସି ସେ ଅନୁସାରେ ଯିବାର ଲାଗି ପଡ଼୍ସି।
ତ ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣ ଯେନ୍ 60ଟା ଦେଶ ବୁଲିଛନ୍, 60ଟା ଦେଶ ଭିତରୁ କେନ୍ ଦେଶ ଆପଣଙ୍କୁ ବହୁତ ଭଲ ଲାଗିଛି?
ମୁଇଁ ଫାଷ୍ଟ ଯେତେବେଳେ ମୁଇଁ ବୁଲିଲି ସବୁଆଡ଼େ, ସୁଇଜରଲ୍ୟାଣ୍ଡ ଗଲୁ।
ସୁଇଜରଲ୍ୟାଣ୍ଡଟା ମୋତେ ବହୁତ ଭଲ ଲାଗିଥିଲା। ମୁଇଁ ଏତେ ତାମାନେ ଖୁସି ହେଇଯାଇଥିଲି ଯେ ମୁଇଁ ସେକେଣ୍ଡ ଟାଇମ୍ ଆଉ ଇନକେ ଆସିପାରମି କି ନାଇଁ ବୋଲି। ବହୁତ ଭଲ ଲାଗେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସେମାନଙ୍କର ଚାଲିଚଳନ, କଥାବାର୍ତ୍ତା ଷ୍ଟାଇଲ୍ ବହୁତ ଭଲ ଲାଗିଥିଲା ସୁଇଜରଲ୍ୟାଣ୍ଡଟା।
ସେନେ ଯେନ୍ କଥାବାର୍ତ୍ତା ହଉଥିଲେ, ଆମର ଭାଷାରେ କଥା ହଉଥିଲେ ନା ତାଙ୍କର ଭାଷାରେ କଥା ହଉଥିଲେ? ଆପଣଙ୍କୁ ବୁଝାବା ଲାଗି ଥିଲେ?
ନାଇଁ, ମେନ୍ ହେଲା ଆପଣ ୱାର୍ଲଡର ଯେନ୍ ଜାଗାକେ ବି ଯାଉନ୍, ଇଂଲିଶ ଯଦି ଆପଣଙ୍କୁ ଟିକେ ଆସିଛି ବୋଲେ ଆପଣ ସବୁ ଜାଗାରେ ହଁ।
ଚଳି ଯାଇପାରିବେ। ନାଇଁ ଆଜ୍ଞା?
ଇଂଲିଶଟା ମେନ୍ ଲାଙ୍ଗୁଏଜ।
ବନ୍ଧୁଗଣ ଦେଖୁନ୍, ବଢ଼ିଆ କଥାଟେ କହିଲେ। ଯଦି ଇଂରାଜୀ ଜ୍ଞାନ ଟିକେ ଅଛି, ଇଂରାଜୀ ଭାଷା ଜ୍ଞାନ ଟିକେ ଅଛି, ତାହେଲେ ବିଶ୍ୱର ସବୁ ଜାଗାରେ ଚଳି ଯାଇପାରିବେ, ବୁଝିପାରିବେ, ତାଙ୍କର କଥା ବି ଭାବର ଆଦାନ ପ୍ରଦାନ ହେଇପାରବା। ଆଉ ଗୋଟେ କଥା ତ କୁହାଯାଏସି, ଇ ଯେନ୍ ଲାଙ୍ଗୁଏଜର କଥା ଆମେ କହୁଛୁ, ନେଇ ବୁଝିଲା ଲୋକେ ବି ଯେନ୍ ଭଙ୍ଗୀଟା ଆରମ୍ଭ ହେଇଛି, ଗୋଟେ ଭାଷାର ଲାଗି ଯେନ୍ ଭଙ୍ଗୀଟା ଗୋଟେ ଆଧାର ହେଇସି, ସେ ଭଙ୍ଗୀରୁ ବହୁତ କଥା ଜାନି ହେଇଯାଏସି ବୋଲିକି କହେସନ୍। କିନ୍ତୁ ସବୁ ଜାଗାରେ ସେଟା ସମ୍ଭବ ନାଇଁ ହେଇପାରେ, ଲାଙ୍ଗୁଏଜ ବହୁତ ବାର ବି ହେସି। ମ୍ୟାଡ଼ାମ୍ ବଢ଼ିଆ କଥାଟେ କହିଲେ ଯେ ଇଂରାଜୀ ଭାଷା ଟିକେ ଆମେ ଯଦି ଜାଣିଛୁ, ତାହେଲେ ବହୁତ କଥା ମ୍ୟାନେଜ୍ କରି ହେଇଯିବା ସାରା ବିଶ୍ୱରେ। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ସୁଇଜରଲ୍ୟାଣ୍ଡରେ ଆପଣ ଯେତେବେଳେ ବୁଲାବୁଲି କଲେ କେତେ ଦିନ ରହିଲେ କି?
ମୁଁ 10-15 ଦିନ ଖଣ୍ଡେ ରହିଲି।
10-15 ଦିନ ରହିଲେ।
ଫାଷ୍ଟ ଆମେ 2000ରେ ଯାଇଥିଲା ମଧ୍ୟ।
2000ରେ ଯାଇଥିଲେ ନାଇଁ? ମାନେ ବେଶୀ ଆପଣଙ୍କୁ କାଣା ଆକର୍ଷଣୀୟ ଲାଗଲା ସେନା, ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ନା ଲୋକଙ୍କର ଚାଲିଚଳନ?
ନାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବିମୋହିତ କରିଥିଲା। ବାକି ସେଠି ବହୁତ ଜିନିଷ ଶିଖିବାକୁ ମିଳିଲା। ସେଟା ଲୋକମାନେ ବହୁତ ୱେଲ୍ ବିହେଭ୍ଡ ସେଠି। ତାରମାନେ ଆମର ଯେମିତି ଲେଭେଲ୍ ସବୁ ରହିଛି, ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ କି ପ୍ରଥମ ଶ୍ରେଣୀ, ସେଠି ସେମିତି ନାହିଁ। ଆପଣ ଡ୍ରାଇଭର ଗୋଟେ ହଉ କି ଲୋ ଲେଭେଲର କର୍ମଚାରୀକୁ ମଧ୍ୟ ସେମାନେ ସମାନ ରେସପେକ୍ଟ ଦିଅନ୍ତି। ଏତେ ସେମାନଙ୍କର ବ୍ୟବହାର କଥାବାର୍ତ୍ତା। ମେନ୍ ହେଲା ମୁଁ ତିନିଟା ଜିନିଷ ଦେଖିଲି ବିଦେଶର କଥା, ୟୁରୋପିଆନ୍ କଣ୍ଟ୍ରି ହଉ ଆପଣଙ୍କର କି ଆମେରିକାର ଯେଉଁ ଜାଗା ହଉ, ସେମାନେ କଥା କହିବାର ଆରମ୍ଭରୁ ତିନିଟା ଜିନିଷ ପ୍ରୟୋଗ କରନ୍ତି। ଗୋଟେ ହେଲା ସରି, ଆଉ ଗୋଟେ ହେଲା thank you, ଆଉ ପ୍ଲିଜ୍, ଯେଉଁଟାକି ଆମ ଭାରତରେ ନାହିଁ। ବହୁତ ବହୁତ ବିନମ୍ରତା ଆପଣ ସେମାନଙ୍କ ପାଖରେ ପାଇବେ। ପ୍ଲିଜ୍ ନ କହିଲେ ସେମାନେ କଥା କହିବେନି। ଆଉ କେଉଁଟା କଥା କହିବାର ସାଙ୍ଗେ ସାଙ୍ଗେ ସେମାନେ thank you ବୋଲି ନିଶ୍ଚୟ ଆପଣଙ୍କୁ ଇଏ କରିବେ।
ବାহ, ବନ୍ଧୁଗଣ ଶୁଣୁଛନ୍ କେତେ ସୁନ୍ଦର ଶିଷ୍ଟାଚାର। ଆଉ ମୋତେ ତ ଲାଗ୍ସି ଇ ଶିଷ୍ଟତା ହିଁ ମଣିଷକେ ଉଚ୍ଚ ସ୍ତରକେ ନେଇପାରିସି। ଆଉ ମ୍ୟାଡ଼ାମ୍ ସେଟା ଅନୁଭବଟେ ଧରିକିରି ଆସିଛନ୍ ସୁଇଜରଲ୍ୟାଣ୍ଡରେ। ଦେଖିଲେ କେତେ ସୁନ୍ଦର ଅନୁଭୂତି। ଆଚ୍ଛା କିଶୋର ଆଜ୍ଞା, ଆପଣ ଯେନ୍ 114ଟା ଦେଶ ବୁଲିଛନ୍, ମ୍ୟାଡ଼ାମକୁ ତ 60ଟା ଦେଶରେ ବୁଲେଇଛନ୍, ଆପଣ ନିଜେ ନିଜେ ଯାଇଛନ୍ କମ୍ପାନୀ କାମରେ, ଖୁବ୍ ଠିକ୍ ହେ। ଆପଣଙ୍କର ଭିତରେ ଅନୁଭବ କେତେ ବଳିଷ୍ଠ ହେଇଛେ ବିଦେଶକେ ନେଇକି?
ବିଦେଶରେ ବହୁତ କିଛି ଜିନିଷ ଆମେ ଅନୁଭୂତି ସାଉଁଟିଛୁ। ଲୋକଙ୍କର ବ୍ୟବହାର, ଚାଲିଚଳନ ବହୁତ ଅଭିଭୂତ କରିଛି ଆମକୁ ମାନଙ୍କୁ। ଯଥା ଏବେ ରିସେଣ୍ଟଲି ଆମେ 8 ମାସ ତଳେ ଜାପାନ ଯାଇଥିଲୁ। ଜାପାନରେ ବୁଲେଟ୍ ଟ୍ରେନ୍ରେ ଆମେ ବସିଲୁ। ବୁଲେଟ୍ ଟ୍ରେନ୍ରେ ଜାପାନର ଟୋକିଓରୁ ଆଉ ଗୋଟେ ତାର ସହରକେ ଆମେ ଯାତ୍ରା କରୁଥିଲୁ। ତ ଟ୍ରେନ୍ ଆସିକିରି ପହଞ୍ଚିଲା। ଆମର ଯେନ୍ତା ଭାରତରେ ଟ୍ରେନ୍ ଆସିକିରି ପହଞ୍ଚିଲେ ଥରେ କି ଲୋକ ପହଞ୍ଚିକିରି କେନ୍ତା ଉପରକେ ଚଢ଼ମୁ ହେଇଯାଏସନ୍।
ହୁଡୁ ହେଇକିରି
ଆପଣଙ୍କୁ ମୁଇଁ ତାର ଭିଡ଼ିଓଟେ ପଠାମି, ଆପଣ ଯଦି ହେବା ବୋଲେ ଆପଣ ଏଥିରେ ସ୍ଥାନ ଦେବେ। କେତେ ଡିସିପ୍ଲିନ୍ ୱେରେ ସେମାନେ ଟ୍ରେନ୍ ଉପରକେ ଚଢ଼ୁଛନ୍। ଟ୍ରେନ୍ ଯଦିଓ ସେମାନେ 2 ମିନିଟ୍ ରହବା, ସେ 2 ମିନିଟ୍ ଭିତରେ ବି ସେମାନେ ଡିସିପ୍ଲିନ୍ ୱେରେ ଜଣେ ପରେ ଜଣେ, ଜଣେ ପରେ ଜଣେ ଉପରକେ ଚଢ଼ୁଛନ୍। ସେଟା ମୋତେ ବହୁତ ଅଭିଭୂତ କରିଥିଲା। ମୁଇଁ ସେଥିରେ ଭିଡ଼ିଓ ବି ନେଲି, ସେ ଲୋକମାନେ ଚଢ଼ବାର୍ ଭିଡ଼ିଓଟା ବି ନେଲି, ତାପରେ ମୁଁ ଟ୍ରେନ୍ରେ ଚଢ଼ିଲି। ତ ଡିସିପ୍ଲିନ୍ ହେଉଛି ବିଦେଶରେ ବହୁତ ତାମାନେ ଭଲ। ସେମାନେ ଡିସିପ୍ଲିନ୍ରେ ରହୁଛନ୍, ତାଙ୍କର ବ୍ୟବହାର କଥାବାର୍ତ୍ତାରେ ପୁରା ମାଧୁର୍ଯ୍ୟ ରହୁଛେ। ଆପଣ ଖୁସି ହେଇଯିବେ। ଯେକୌଣସି ତାମାନେ ଯଥା ସୁଇଜରଲ୍ୟାଣ୍ଡର କଥା କହୁଛେ, ସୁଇଜରଲ୍ୟାଣ୍ଡରେ ଆମେ ଗତି କରୁଥିଲୁ, ହଠାତ୍ ଗୋଟେ ରୋଡ଼ଟେ ଜେବ୍ରା କ୍ରସିଂ ପାର କରୁଛୁଁ, କାରଟେ ଦ୍ରୁତ ଗତିରେ ଆସୁଛେ, ଆମକୁ ଦେଖିକିରି କାରଟା ରହିଗଲା। ସେ ଭିତରୁ ନିର୍ଦ୍ଦେଶ ଦେଲା ଆପଣମାନେ ଯାଉନ୍ ବୋଲିକିରି। ଆମେ ନାଇଁ ବୋଲୁ, ତଥାପି ନାଇଁ, ସେ ଆପଣମାନେ ଯାଉନ୍ ବୋଲି କହିଲା। କାର ରହିଥାଏ ସେତେବେଳେ ତକ ଆମେମାନେ ପାସ୍ କରିଗଲୁ, ତାପରେ ଯାଇକିରି ସେ କାର ଗଲା। ଆଉ ଗୋଟେ ଘଟଣା ଏନ୍ତା ଗୋଟେ କଣ୍ଟ୍ରିର, ଯେନ୍ଟାକି ଗୋଟେ ଯାହାକି ଗୋଟେ ଆଡ୍ରେସଟେ ପଚରାବେ, ସେମାନେ ଆପଣଙ୍କୁ ନେଇକିରି ସେ ଜାଗାରେ ପହଞ୍ଚେଇ ଦେବେ ଆଉ thank you ବୋଲିକିରି କହିକିରି ଆଇବେ।
ଏତ୍କି ତାମାନେ ସେମାନଙ୍କର ଭଦ୍ରୋଚିତ ବ୍ୟବହାର ବହୁତ ଅଭିଭୂତ କରବା ତାମାନେ ଆପଣଙ୍କୁ।
ନିହାତି ବନ୍ଧୁଗଣ, ଦେଖିଲେ, ଏଇଟା ହିଁ ଶିକ୍ଷା ଦୀକ୍ଷା ବୋଲିକି କୁହାଯାଏସି। ବିଦେଶରେ ଏତେ ସବୁ ଜିନିଷ ସେ ଅନୁଭବ କରିଛନ୍, ଯେନ୍ଟାକି ନିଜର ମାଟିରେ ସେଟା ଦେଖବାର୍ ଲାଗି ବିରଳ ବୋଲିକି ସେ କଷ୍ଟ ବି ପାଇସନ୍ ଘାଏ। ସେ ଯାହା ବି ହଉ। ଆଚ୍ଛା ମ୍ୟାଡ଼ମ୍, ଆପଣ 60ଟା ଦେଶ ବୁଲି ସାରିଲେନ, ଆଉ କେନ୍ କେନ୍ ଦେଶ ବୁଲବାର୍ ଲାଗି ମନ ଲାଗୁଛି ତା?
ହଁ, ଅଛେ। ଆହୁରି ଆମର ଏମ୍ ରହିଛେ ଆଡଭେଞ୍ଚରସ୍ ଜାଗା ମାନେ। ଇଏ ତ ଲଗେଇଛନ୍ ଯିମା ଆଣ୍ଟାର୍କଟିକା ବୋଲି।
ୱା ୱା ୱା, ବଢ଼ିଆ। ଆଣ୍ଟାର୍କଟିକା।
ଯେତେ ଦୂର ତକ ଯାଇ ହେବା, ପୁରା ତ ଯାଇ ନାଇଁ ହୁଏ।
ନିହାତି। ହଁ। ଆଚ୍ଛା, ଆପଣ ଆମର ଯେନ୍ ଦର୍ଶକମାନେ ଦେଖୁଛନ୍, ଆପଣଙ୍କର ଇ ଯେନ୍ 60ଟା ଦେଶ ବୁଲବାର ଭିତରେ ଗୋଟେ ମଧୁର କାହାଣୀ କିଛି ମନେ ରହିଗଲା ଭଳିଆ କାହାଣୀ କିଛି ଶୁଣେଇ ପାରିଥା କି ଆମ ଦର୍ଶକମାନଙ୍କୁ?
ଦେଖ। ହଁ, ମଧୁର କାହାଣୀ ବୋଲେ ଆମେ ଯୋଉ ଜାଗାକୁ ବୁଲି ଯାଉଥିଲୁ, ଆପଣ ଯଦି ଏକୁଟିଆ ଥିବେ ବୋଲେ ତାମାନେ ଫଟୋ ଉଠାବାର୍ ଲାଗି ବି ବହୁତ ଅସୁବିଧା ହେସି, କି କେଉଁ ଜାଗାରେ ଆପଣ ଟିକେ ପ୍ରୋବ୍ଲେମ୍ ଫେସ୍ କଲେ ବୋଲେ ସେ ଜାଗା ମାନକେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ଆପଣଙ୍କୁ କହିକିରି, ଆପଣ ଠିଆ ଉଠୁନ୍, ଆମେ ଫଟୋ ଉଠେଇଦେମୁ, ଟିକେ ହେଲ୍ପ କରିବେ ଆପଣଙ୍କୁ, କେଉଁ ଜାଗାରେ ଚଢ଼ିବା ଜାଗାରେ ହଉ କି ରାସ୍ତା ଟିକେ ଆପଣ ଭୁଲିଗଲେ କି ଇଏ ଜାଗାକୁ ଗଲେ ସେମାନେ ବହୁତ ହେଲ୍ପ କରନ୍ତି। ସେଇଟା ଗୋଟେ ମେମୋରି ଭିତରେ ରହିଯାଇଛି।
ମାନେ ଯାଚିକିରି ସହଯୋଗ କରୁଥିଲେ।
ହୁଁ, ବହୁତ ବହୁତ ଏତେ ବଢ଼ିଆ ବ୍ୟବହାର ଆଜ୍ଞା ସେମାନଙ୍କର, ସେଥିରେ ଆପଣ ପ୍ଲିଜ୍ ହେଇଯିବେ। ପୁରା ହସିକିରି ସେମାନେ କଥା ହେବେ ସବୁ। ଆମର ଏନେ ଯେନ୍ତା ଗୋଟେ କିଏ ଟିକେ ଉପରକେ ଉଠିଗଲେ ପୁରା ଗ୍ରେଭିଟି ଆସିଯାଉଛି, ସେସବୁ ନାହିଁ ସେଠି।
ଏଇଟା ଗୋଟେ ସ୍ତରର କଥା ହେ।
ହୁଁ।
ବାସ୍ତବରେ ମାନେ ଆମର ଅଞ୍ଚଳରେ ଏଇସବୁ ଜିନିଷ ଦେଖବାର୍ ଲାଗି ମିଳିସି ଆଉ କଷ୍ଟ ବି ଦେସି ଘାଏ ଘାଏ।
ହୁଁ।
ତ ଯାହା ବି ହଉ, ଆଚ୍ଛା କିଶୋର ଆଜ୍ଞା, ଏଛିନ୍ ଆମେ ଟିକେ ଇ ବିଶ୍ୱସ୍ତରୀୟ ସଙ୍କଟ ଉପରେ ଟିକେ କଥା ହଉ। ଆପଣ ଯେହେତୁ ଗୁଡ଼ାଏ ଦେଶ ବୁଲିଛନ୍, 196ଟା ଦେଶ ଭିତରୁ 114ଟା ଦେଶ ବୁଲି ସାରିଛନ୍, ଦେଶମାନଙ୍କର ଉପରେ, ବିଶ୍ୱ ଉପରେ ଆପଣଙ୍କର ଗୋଟେ ଜ୍ଞାନ ଆସିଯାଇଥିବାର ଅଜେ ହୋଲ୍, ଆଉ ନିଜେ ଜଣେ ସଫଳ ବ୍ୟବସାୟୀ, ଇ ଯେନ୍ ବିଶ୍ୱସ୍ତରୀୟ ଗୋଟେ ସଙ୍କଟ ଚାଲିଛି, ଯୁଦ୍ଧର ରେରେକା, ଇ ଭିତରେ କୁହାଯାଉଛି ବିଶ୍ୱର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଇସାରିଲାନ, ଆଗକେ ଭୟଙ୍କର ହେଇପାରେ। ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ପୁରା ସତ କଥା ଏଇଟା। ଯୁଦ୍ଧ ବନ୍ଦ ନାଇଁ ହେଲା ବୋଲେ ଆଗକେ ବହୁତ ଆମେ ମାନେ ଅସୁବିଧାର ସମ୍ମୁଖୀନ ହେମା। ବେଶୀକରି middle class and lower class people, ଯେଉଁମାନେ ଆର୍ଥିକ ଭଲ ସ୍ଥିତିରେ ଅଛନ୍, ତ ସେମାନଙ୍କର ଲାଗି କିଛି ବିଶେଷ ପ୍ରୋବ୍ଲେମ୍ ନାଇଁ ହୁଏ। ସେମାନଙ୍କର ବି ପ୍ରୋବ୍ଲେମ୍ ବୋଲେ ସେମାନଙ୍କର ବି ଯେତ୍କି ବିଜନେସ୍ ଯେନ୍ ରେଞ୍ଜରେ କରୁଛନ୍, ସେ ବିଜନେସ୍ ସେତ୍କି ଦୂରରେ ନାଇଁ ହେଇପାରେ। ଆଉ ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ କ୍ଲାସ୍ ଏମାନଙ୍କର ଲାଗି ଦେଖୁନ୍, ଏବେ ଗ୍ୟାସ୍ ସଙ୍କଟ ହେଇଗଲାନ, ଗ୍ୟାସ୍ ମିଳିବାର ନାହିଁ। ଆଗକେ ଆଗକେ ପେଟ୍ରୋଲ ଡିଜେଲର ବି ଅଭାବ ପରିଲକ୍ଷିତ ହେବା ଯଦି ସିଆଡ଼ୁ ଇମ୍ପୋର୍ଟ ନାଇଁ ହେଇପାରିଲା, କାରଣ ଭାରତ ସବୁବେଳେ ଟୋଟାଲି ଡିପେଣ୍ଡ କରୁଛେ ଇରାନ ଉପରେ ଆଉ ସୋଭିଏତ ଦେଶ ଉପରେ, ରୁଷିଆ ଉପରେ ଡିପେଣ୍ଡ କରୁଛେ ତୈଳ ଆମଦାନୀରେ। ଅଶୋଧିତ ତୈଳ ମଗଉଛେ, ଇନେ ରିଫାଇନ୍ କରିକି ସେଟାକେ ମାର୍କେଟକେ ଛଡ଼ା ହଉଛେ। ତ ଏସବୁ ଯଦି ଆସି ନାଇଁ ପାରିଲା ବୋଲେ ଏମାନେ ଯେତେ ଦିନ ଲୋକଙ୍କର ଇଏରୁ ରକ୍ଷା ପାଇବାର୍ ଲାଗି ଖାଲି ଚଳେଇଛନ୍, ସେ ସମାନ ରେଞ୍ଜ ରେଟ୍ ରଖିଛନ୍, କିନ୍ତୁ ଆଗକେ ଏଇ ରେଟ୍ ଆଉ ରେ ମିଳବା ଜିନିଷ ବୋଲିକି ମୋତେ ଆଶା ନାଇଁ ଦିଶବା। ଦରଦାମ ଗୁଡ଼ାକ ହୁ ହୁ ହେଇକିରି ବଢ଼ିଯିବା ଆଉ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆପଣଙ୍କୁ ସମ୍ଭାବନା ଲାଗୁଛି ଆଖପାଖ ଖୁବ୍ କମ୍ ସମୟ ଭିତରେ ଯୁଦ୍ଧ ସରବା ଭଳିଆ?
ନାଇଁ, ବର୍ତ୍ତମାନ ତ ଯେନ୍ତା ଯାହା ଜଣା ପଡୁଛେ, ବହୁତେ କଣ୍ଟ୍ରି ଯେନ୍ଟାକି ଆମେରିକା ଉପରେ କ୍ଷୁବ୍ଧ ହେଲେନ, ଆଉ ଆମେରିକାନ ସିନେଟର ବି ବହୁତ ମେମ୍ବର ତାମାନେ ଏଟାକେ ବିରୋଧ କରୁଛନ୍ ଟ୍ରମ୍ପକେ। ତ ଲାଗୁଛେ ଯେ ଏପ୍ରିଲ ଏଣ୍ଡ ଭିତରେ ଯୁଦ୍ଧ ସିଜଫାୟାର ହେଇପାରେ। ତାମାନେ ମୋର ଅନୁମାନ ରହୁଛେ ଯେ ଯୁଦ୍ଧ ଆଗକେ ନାଇଁ ଯାଇପାରେ ଭଳିଆ ଲାଗୁଛି।
ଭଗବାନ କରୁନ୍ ଯୁଦ୍ଧ ଥମିଯାଉ। କେବେ ବି ବନ୍ଧୁଗଣ, କୌଣସି ବି ଯୁଦ୍ଧ ଶୁଭଙ୍କର ନାହିଁ। ସେ ଯୁଦ୍ଧ ବଏଲେ ହିଁ ଧ୍ୱଂସକାରୀ, ଧ୍ୱଂସର ଆଡ଼କେ କଢ଼େଇ ନେଇ ଆସେ। ଆଉ ଏଛିନ୍ ସାରା ବିଶ୍ୱରେ ସେନ୍ତା ଗୋଟେ ସ୍ଥିତି, ସବୁଆଡ଼େ ଯୁଦ୍ଧର ଡିଣ୍ଡିମ ଆଉ ବଜାର ଦର ଆଜ୍ଞା ଯାହା କହିଲେ ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଭୟଙ୍କର ଗୋଟେ ପରିସ୍ଥିତି ସାମ୍ନା କରିପାରୁ। ଖାଲି ଆମର ଦେଶର ଲୋକ ନୁହେଁ, ସାରା ବିଶ୍ୱର ଲୋକେ ଏନ୍ତା ଗୋଟେ ସଙ୍କଟକେ ଆସିଯାଇପାରନ୍। ସେଥିଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କର୍ମା ଯୁଦ୍ଧ ବନ୍ଦ ହେଇଯାଉ। ଯାହା ବି ହଉ, ଆସୁନ୍ ଆଜି ଟପିକରେ ଆମେ ରହମା। ମ୍ୟାଡ଼ାମ୍, ଆପଣ 60ଟା ଦେଶ ବୁଲିଛନ୍, ବହୁତ ଗୁଡ଼ାଏ ଅଭିଜ୍ଞତା ଆପଣଙ୍କର ଭିତରେ ଅଛି, ଅନୁଭୂତି ବହୁତ ଗୁଡ଼ାଏ ଅଛି। ଆପଣ ଯେତେବେଳେ ଦେଶ ବୁଲି ଯାଉଥିଲେ, ପିଲାମାନଙ୍କୁ ସାଙ୍ଗେ ନେଉଥିଲେ ନା ବଲାଙ୍ଗୀରରେ ରହୁଥିଲେ ପିଲାମାନେ?
ନାଇଁ, ସେମାନେ ତ ଯେତେବେଳେ ଆମେ ଆରମ୍ଭ କଲୁ ସେତେବେଳେ ଛୁଆମାନେ ଛୋଟ ଥିଲେ, ମୋ ଶାଶୁଙ୍କର ପାଖରେ ରହୁଥିଲେ।
ଆଜ୍ଞା।
ଯେତେବେଳେ ଟିକେ ବଡ଼ ହେଲେ ସେମାନେ ଗଲେ ଆମ ସାଙ୍ଗରେ। ବୋଲେ ସେଟା ଆମେ ନିଜର ହିସାବରେ ଯାଉଥିଲୁ ଛୁଆମାନଙ୍କୁ ଧରିକିରି, କମ୍ପାନୀ ତରଫରୁ ନାଇଁ।
ଆଚ୍ଛା, ଆପଣଙ୍କର ମାନେ ଆପଣଙ୍କର ଯେନ୍ ଅଭିଜ୍ଞତା ଅଛି, ଗୋଟେ ବ୍ରୋଡ ଆଇଡିଓଲୋଜିରେ ବଞ୍ଚିଛନ୍ ଆପଣ, ଦେଖିଛନ୍ ଜଗତକେ ସେ ଆଖିରେ ଦେଖିଛନ୍, ଛୁଆମାନେ ବି ତ ସେ ଅନୁସାରେ ହିଁ ନିଜକେ ପରିପକ୍ୱ କରିପାରିଥିବେ। ନିଜକେ କେନ୍ତା ଅନୁଭବ ହେସି ଆପଣଙ୍କର?
ନାଇଁ, ବହୁତ ଖୁସି ଲାଗ୍ସି। ମୋର ଛୁଆମାନଙ୍କୁ ଆମେ ଆମର ଯେତ୍କି ସ୍ୱଳ୍ପ ଇଏ ଭିତରେ ଭଲ୍ ଏଜୁକେସନ୍ ଟିକେ ଦେଇପାରିଛୁ। ମୋ ଛୁଆମାନେ ବି ବହୁତ ଥିଲେ, ମେଧାବୀ ଛାତ୍ର ଥିଲେ। ଯଦିଓ ବଲାଙ୍ଗୀର ଭଳିଆ ଜାଗାରେ ତାମାନେ ସେମାନେ ବହୁତ ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରିଛନ୍ତି। ଯଦି ବାହାରକୁ କେଉଁଠିକି ଯାଇଥାନ୍ତେ ତାହେଲେ ଆହୁରି ଭଲ ତାମାନେ କରିଥାନ୍ତେ। ତଥାପି ବି ସେମାନେ ତିନି ଛୁଆ ଯାକ ମୋର ଭଲ ଏଜୁକେସନ୍ ପାଇଛନ୍, ବାହାରେ ବି ପାଠ ପଢ଼ିଛନ୍। ତିନି ଜଣ ଯାକ ମୋର ପୋଷ୍ଟ ଗ୍ରାଜୁଏଟ୍। ବଡ଼ ଝିଅ ବି ଆମେରିକାରେ MS କଲା, ପୁଅ ବି ୟୁଏସ୍ରେ MBA କଲା, ସାନ ଝିଅ ଡକ୍ଟର, ସେ ବି PG କଲା। ତିନି ଜଣ ଯାକ ଆକ୍ଚୁଆଲି ସେମାନେ ଭଲ ପଢ଼ୁଥିଲେ। ତେଣୁ ବଲାଙ୍ଗୀର ଭଳିଆ ଛୋଟ ଜାଗାଟେ ହେଲେ ବି ସେମାନେ ନିଜର ଚେଷ୍ଟା ବଳରେ ନିଜର ତାର ମାନେ ଜ୍ଞାନ ଖଟେଇକିରି ଉପରକୁ ଉଠିଗଲେ।
ଟ୍ୟାଲେଣ୍ଟ ଥିଲା ବୋଲିକି ତ ପଠେଇ ପାରିଲେ ନା ମ୍ୟାଡ଼ାମ?
ହୁଁ।
ଟ୍ୟାଲେଣ୍ଟ ନାଇଁ ଥିଲେ ସେମାନେ ତ ନିଜର ଜିଲ୍ଲା ଛାଡ଼ିକି ଆଉ ଗୋଟେ ଜିଲ୍ଲା କି ଯିବାର ମୁସ୍କିଲ ହେଇଯାଇଥିତା।
ନାଇଁ, ବିଲକୁଲ ନାଇଁ, ନାଇଁ ନା, ବିଲକୁଲ।
ସେମାନେ ବିଦେଶକେ ଆଉ ଯାଇକିରି ପାଠ କେନ୍ତାକି ପଢ଼ିଥିତେ। ଦେଖୁନ୍ ବନ୍ଧୁଗଣ, କେବଳ ନିଜେ ସଉକିରେ ବୁଲାବୁଲି ନାଇଁ କରି ସଫଳ ଭାବରେ ସାମର୍ଥ୍ୟ ନେଇକିରି ନିଜର ପରିବାରକେ ବି ଗଢ଼ିଛନ୍, ସବୁ ପିଲାଙ୍କୁ ତାଙ୍କର ସ୍ତର ଯାଏ ପହଞ୍ଚେଇ ଦେଇଛନ୍ ଆଉ ସେ ସନ୍ତୁଷ୍ଟ ଅଛନ୍। ନିଜର ଛୁଆମାନେ ବି ଠିକ୍ ଗୋଟେ ସ୍ତର ଯାଏଁ ପହଞ୍ଚିଛନ୍, ନିଜର ପହଞ୍ଚ ଯାଏଁ ପହଞ୍ଚି ପାରିଛନ୍। ବହୁତଟେ ବଡ଼ କଥା। ଏତେଟେ ବ୍ୟସ୍ତତା ଭିତରେ ଆମେ ଚିନ୍ତା କରୁ, ଇନୁ ସୁରୁଟେ ଗାଁ 15 କିଲୋମିଟର ଗାଁ ଯିବାର ଲାଗି ହେଲେ ଆମେ 15 ଦିନ ଆଗରୁ ଚିନ୍ତା କରୁଛୁ କେନ୍ତାକିରି ଯିମା, କେନ୍ତାକିରି ଟାଇମ୍ ଆଡ଼ଜଷ୍ଟ କର୍ମା, କେତେ କଥା। କିନ୍ତୁ ବିଦେଶକେ ଯାଇଛନ୍, 60 60ଟା ଦେଶରେ ମ୍ୟାଡ଼ାମ୍ ବୁଲିକିରି ଆସିଛନ୍, ତଥାପି ବି ନିଜର ପ୍ରାଥମିକ ଜଞ୍ଜାଳ ଯେନ୍ଟାକି ଗୃହ ଜଞ୍ଜାଳ ଆମେ ବଲମା, ମୌଳିକ ଜଞ୍ଜାଳ ଯେନ୍ଟାକି ବଲମା ଆମେ, ସେ ଜଞ୍ଜାଳ ବି ଠିକ୍ ଭାବରେ ତୁଳେଇ ପାରିଛନ୍। ବହୁତ ବଡ଼ଟେ କଥା। ଆଚ୍ଛା କିଶୋର ଆଜ୍ଞା, ଆପଣ ମାନେ ଏତେ ଦେଶ ବୁଲିଛନ୍, ଏତେ ବଡ଼ ଗୋଟେ ବିଜନେସ୍ ଫାର୍ମ ସମ୍ଭାଳିଛନ୍, ତାର ସାଙ୍ଗେ ସଫଳ ବି ହେଇଛନ୍, ତାର ସାଙ୍ଗେ ସାଙ୍ଗେ ଆପଣ ଅଭିନୟ ବି କରସନ୍ ଶୁଣବାର୍ ଲାଗି ମିଳିଛି। ଆପଣ କେତେଟା ଫିଲ୍ମରେ ଅଭିନୟ କରିଛନ୍?
ଦେଖୁନ୍, ଓଡ଼ିଆ ସିନେମା 7ଟା କରିଛେ ଆମେ, ଓଡ଼ିଆ ସିରିଏଲ୍ 16ଟା, ହିନ୍ଦୀ ସିନେମା 2ଟା, ତାର ବାହାରେ ୱାନ୍ ଆକ୍ଟ ପ୍ଲେ ଯେନ୍ଟା ଆମର ଡ୍ରାମା ଗୁଡ଼ାକ ବହୁତ ଗୁଡ଼ାଏ କରିଛୁ।
ବନ୍ଧୁଗଣ, ଦେଖିପାରିଲେ ତ, ନିଜେ ଜଣେ ନାଟୁଆ ବି ଏତେଟେ ବ୍ୟସ୍ତତା ଭିତରେ ଫିଲ୍ମରେ ରୋଲ୍ କରିଛନ୍, ସିରିଏଲରେ ରୋଲ୍ କରିଛନ୍, ମଞ୍ଚ ନାଟକରେ ବି ପାଦ ଦେଇଛନ୍, ଏକାଙ୍କିକାରେ ରୋଲ୍ କରିଛନ୍। ଦେଖୁନ୍, ଇତାକେ ନେଇକିରି କୁହାଯାଇପାରେ, ଯଦି ମନକେ ଦୃଢ଼ କରାଯିବା, ବଳିଷ୍ଠ କରାଯିବା, ଭରକସ କରାଯିବା, ତାହେଲେ ସବୁ କାମ କରିହେବା। ଲୋକ କହେସନ୍ ନାଇଁ, ମନରେ କେନେ ସମିଆ ଅଛି ବୋ, ଏନ୍ତା ନାଇଁ। ସେ ସମିଆ ସମକର ଲାଗି ସବୁବେଳେ ନିଅଣ୍ଟ ଥିସି। ଯେ ସୁଇମି ବୋଇଲେ ବି ତାର୍ ଲାଗି କମ୍ ସମିଆ ହଉଥିସି। ମାତ୍ରକ ଯେ କାମ କରବାର ଇଚ୍ଛା ରଖ୍ସି, ବିଭିନ୍ନ ଦିଗରେ ନିଜକେ ପରିସ୍ଫୁଟ କରବାର ବଡ଼ ଚିନ୍ତନ ରଖ୍ସି, ତାର୍ ଲାଗି ସମିଆର ଅଭାବ କେବେ ନାଇଁ ହୁଏ। ଆଉ ଆଜ୍ଞା ହଉଛନ୍ ତାର ଗୋଟେ ଚଳନ୍ତ ଉଦାହରଣ। ଆପଣ ଶାମୁକା ଷ୍ଟିଲ୍ ସେଣ୍ଟରକେ ନେଇକିରି ଭବିଷ୍ୟତରେ କାଣା ସ୍ୱପ୍ନ ଦେଖିଛନ୍ ଆଉ?
ଭବିଷ୍ୟତରେ ତ ଗୋଟେ ଦୁଇଟା ପ୍ରୋଜେକ୍ଟ ମୋର ଅଛେ, ଅପକମିଂ ପ୍ରୋଜେକ୍ଟ। ଇହାଦେ ମୁଇଁ ଆନାଉନ୍ସ ନାଇଁ କରବା, ହେଇ ସାରିଲା ପରେ ସେଟା ହେବା।
ଆଜ୍ଞା।
ଆଉ ବର୍ତ୍ତମାନ ତ ପୁଅ ବି ଆମେରିକାରୁ ଫେରିକିରି ମୋତେ ବିଜନେସ୍ରେ ସହଯୋଗ କରୁଛେ, ତ ବ୍ୟବସାୟ ବହୁତ ବଢ଼ିଆ ଚାଲିଛେ ବର୍ତ୍ତମାନ। ଆଗକେ ବଲାଙ୍ଗୀର ଲାଗି କିଛି ଗୋଟେ ଦୁଇଟା ପ୍ରୋଜେକ୍ଟ ମୁଇଁ କର୍ମି, ଯେନ୍ଟାକି ବଲାଙ୍ଗୀର ଲୋକ ଉପକୃତ ହେବେ ବୋଲି ଭାବୁଛେଁ। ସେଟା ବର୍ତ୍ତମାନ ମୁଇଁ କହିବାର୍ ଲାଗି ଟିକେ ନାଇଁ ଚାହେଁବା।
ଯାହା ବି ହଉ, ଆପଣଙ୍କ ଟୁଡ ସୁଟୁଡ ହଉ ଆଉ ବଲାଙ୍ଗୀରବାସୀ ଉପକୃତ ହଉନ୍, ଆପଣଙ୍କ ସେ ପ୍ରୋଜେକ୍ଟ ସଫଳତା ରୂପ ନଉ। ଆଚ୍ଛା ମ୍ୟାଡ଼ାମ, ଆପଣ ଅଭିଜ୍ଞତାକେ ନେଇକିରି, ଆପଣଙ୍କର ଅଭିଜ୍ଞତାକେ ନେଇକିରି ଆମର ଦର୍ଶକମାନଙ୍କୁ କାଣା କହିବା ଲାଗି ଚାହିଁବେ?
ମୁଇଁ ଏତିକି କହେମି ଯେ ଆମେ ତ ସମସ୍ତେ କର୍ମ ଜଞ୍ଜାଳ ଭିତରେ ବ୍ୟସ୍ତ ରହୁଛୁ। ଏବେ ବି ଦେଖାଯାଉଛି ଯେ ବହୁତ ଲୋକ ଏମିତି ଟାଇମ୍ ପାଇଲେ ବ୍ୟସ୍ତତା ଭିତରୁ ବାହାରିକିରି ଯାହାର ତାମାନେ ଆର୍ଥିକ ସ୍ୱଚ୍ଛଳତା ଦେଖିକିରି ଛୋଟ ଛୋଟ ଦେଶ ହଉ କି କାହାର ପାଖେ ପଇସା ଅଛି, ସେ ବାହାରକେ ଯାଇକିରି ନିଜର ତାରମାନେ ଟିକେ ମାଇଣ୍ଡ ରିଲାକ୍ସ କରବା। ତା ଦ୍ୱାରା ତାମାନେ ଆପଣ ଆହୁରି ଉର୍ଜା ପାଇବେ, ଶକ୍ତି ପାଇବେ, ମାଇଣ୍ଡ ଫ୍ରେଶ୍ ରହିବା ଆଉ କାମ ବି ଆଗକେ ଭଲ ହେବା। ଆପଣ ବହୁତ ଜିନିଷ ଆପଣଙ୍କର ଆଉଟଲୁକ୍ ବଢ଼ବା ଯେ ଆମର ଭାରତରେ ତାମାନେ ପ୍ରଶାସନିକ ସ୍ତରରେ ହଉ କି ଯେକୌଣସି ସ୍ତରରେ କେମିତି ଚାଲିଛି ଶାସନ ଆଉ ବିଦେଶରେ କେମିତି ଚାଲିଛି। ବିଦେଶରେ ମୁଁ ଗୋଟେ ଦେଖିବାକୁ ପାଇଲି ଯେ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନିୟମ ତିଆରି ହେଲା କି ଆଇନ ତିଆରି ହେଲା, ସେଟା ପୁରା କଡ଼ାକଡ଼ି ଭାବେ ପାଳନ ହେଲା। ଯଦି ସେଟା କିଏ ଉଲ୍ଲଙ୍ଘନ କଲା, ସାଙ୍ଗେ ସାଙ୍ଗେ ଫାଇନ୍, ଦଣ୍ଡ ପାଇବେ ସେମାନେ। ଆମେ ଯେଉଁ ଏଠି ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ସେ ଟ୍ୟାକ୍ସଟା ପ୍ରପର ହିସାବରେ ତାମାନେ ପୁରାପୁରି ଭାବରେ କାମରେ ଲାଗୁନି। ଯଦି ଲାଗନ୍ତା ବୋଲେ ବହୁତ ଡେଭଲପ୍ ହୁଅନ୍ତା ଇଣ୍ଡିଆ। ସେଠି କିନ୍ତୁ ମୁଁ ଦେଖିଛି ଯାହା ବି ମାନେ ଟ୍ୟାକ୍ସ ବହୁତ ଦିଅନ୍ତି, ପଇସା ଯେତିକି ସେମାନେ ରୋଜଗାର କରୁଛନ୍ତି ଟ୍ୟାକ୍ସ ବହୁତ ଦିଅନ୍ତି, ଆଉ ସେଇ ଟ୍ୟାକ୍ସଟା ପ୍ରପର କାମରେ ଲାଗେ, ଏତେ କରପସନ୍ ନାହିଁ।
ଏବେ ଜଷ୍ଟ ମାସେ ତଳେ ଆମେ ଫିନଲାଣ୍ଡ, ନରୱେ, ଆଇସଲ୍ୟାଣ୍ଡ ଗସ୍ତରେ ଥିଲୁ। ସେନେ ଆମେ ଦେଖିଲୁ ଫିନଲାଣ୍ଡରେ ଗୋଟେ ଦୁଇଟା ଦୋକାନୀକୁ ପଚାରିଲୁ ଯେ କାଣା ଇନର ଗଭର୍ଣ୍ଣମେଣ୍ଟର କାଣା ହିସାବ କିତାବ, ତୁମେମାନେ କାହିଁ ଏତେ ଖୁସି? ତ ସେନୁ ଜଣେ କହିଲେ, ଦେଖୁନ୍ ଆଜ୍ଞା, ଇନେ ଆମର୍ ଜନମରୁ ମରବାର୍ ତକ୍ ମେଡ଼ିକାଲ ଫ୍ରି, ଟଙ୍କାଟେ ନାଇଁ ଲାଗେ କାହାକେ, ଯେଡ଼େ ବଡ଼ ଅପରେସନ୍ ହଉ, ଯାହା ଖର୍ଚ୍ଚ ହଉ। ଛୁଆ ଗୋଟେ 3 ବରଷ ହେଲାରୁ ତାହାର ଏଜୁକେସନ୍ ସରବାର ତକ୍ ଏଜୁକେସନ୍ ପୁରା ଫ୍ରି। ପୁରା ଆମେ ମାନେ ହ୍ୟାପି ଅଛୁ ସେଥିଲାଗି। ଫିନଲାଣ୍ଡ ଦେଖୁନ୍, ଲାଷ୍ଟ 8 ବର୍ଷ ହେଲାନ ହ୍ୟାପି କଣ୍ଟ୍ରି ହିସାବରେ ୱାର୍ଲଡରେ ଯାଉଛି, ଯଦିଓ ସେନର ପପୁଲେସନ୍ ଖାଲି 56 ଲକ୍ଷ ମାତ୍ର।
ଆଜ୍ଞା।
ସେନ୍ତା ନରୱେ ବି ଗୋଟେ ହେନ୍ତା ହ୍ୟାପି କଣ୍ଟ୍ରି, ସେନର ବି ପପୁଲେସନ୍ ହେ 56ରୁ 60 ଲକ୍ଷ। ସେନେ ବି ତାର ଆମେ ଓସ୍ଲୋ ଯାଇଥିଲୁ, ବର୍ଜେନ୍ ଯାଇଥିଲୁ, ଟ୍ରମସୋ ବୋଲି ଗୋଟେ ଜାଗା ଯାଇଥିଲୁ। ଏତେ ସୁନ୍ଦର ଜାଗା ମାନେ ସେଟା ଜଣେ ନାଇଁ ଦେଖିଲେ ଜାଣି ନାଇଁ ପାରେ। ସେନେ ବି ଲୋକମାନଙ୍କର ବହୁତ ଖୁସି ସେମାନେ। ଡେନମାର୍କ ବି ଯାଇଥିଲୁ, ଡେନମାର୍କରେ ବି କୋପେନହେଗେନ୍ ତାର କ୍ୟାପିଟାଲ, ସେନେ ବି ଲୋକମାନେ ବହୁତ ଖୁସି। ସାଇକେଲ ଚଲେଇକିରି ସାଇକେଲ ରୋ ମାନେ ଅଛେ ଆପଣ ରାସ୍ତାର ସାଇଡ୍ ମାନକେ, ସାଇକେଲ ରୋରେ ସେମାନେ ସାଇକେଲିଂ କରିବେ। ସେନେ ସାଇକେଲ ଯେତେ ସାଇକେଲ ଦେଖିଲୁ ଆମେ ଯେ ମୁସ୍କିଲ ହେ, ଗାଡ଼ିରୁ ସାଇକେଲ ବେଶୀ ଡେନମାର୍କରେ। ତ ଏନ୍ତା ଏନ୍ତା ବହୁତ ଗୁଡ଼ାଏ ଦେଶ ଅଛି, ବହୁତ କିଛି ଶିଖବାର୍ ଲାଗି ଅଛେ। ତ ମୁଇଁ ବି ଏଇଟା କହେମି ସବୁ ଦର୍ଶକମାନଙ୍କୁ ଯେ ଆପଣମାନେ ଘରୁ ବାହାରୁନ୍, ଯାର ଯେତ୍କି ଆୟ ଅଛେ ଆୟରୁ କିଛି ପଇସା ଆପଣମାନେ ଯଦି ବିଦେଶ ନାଇଁ ହେଇପାରୁଛେ, ଦେଶ ଭିତରେ ବି ବହୁତଟେ ଜାଗା ଅଛି, ଆପଣ ଯାଇକିରି ସେଟାକେ ଏକ୍ସପ୍ଲୋର କରୁନ୍ ଆଉ ବହୁତଟେ କିଛି ଜାନବାର ଚେଷ୍ଟା କରୁନ୍, ସୋ that ନିଜର ନଲେଜ ବି ବଢ଼ବା ଆଉ ଛୁଆ ପିଲାମାନଙ୍କର ଅପବ୍ରିଙ୍ଗିଂଟା ବି ଆପଣ ବଢ଼ିଆରେ କରିପାରିବେ। ନଲେଜ ହେଲେ ଯାଇକିରି ସବୁ ଜିନିଷ ସମ୍ଭବ, ବିନା ଜ୍ଞାନରେ କେନ୍ସି ଜିନିଷ ସମ୍ଭବ ନାଇଁ ସେ। ଆଉ ଗୋଟେ ଫାଇନାଲି ମୁଁ ଗୋଟେ କଥାଟେ କହିବି, ମୁଁ ଯେତେ 114ଟା ଦେଶ ବୁଲିଯାଏ, କିନ୍ତୁ 114ଟା ଦେଶ ବୁଲିଲେ ବି ସବୁଠାରୁ ଇଣ୍ଡିଆ ମୋତେ ହିଁ ଭଲ ଲାଗ୍ସି, ମୋର ଭାରତ ହିଁ ମୋର ଲାଗି ଭଲ। ଏତାର ନୁ ଆଉ ଭଲ୍ କେନ୍ସିଟା ନାଇଁନ। ଭାରତରେ ବି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରି ରହିଛେ। ଯେନ୍ ଆଡ଼େ ବି ଗଲେ ଆପଣ ଦେଖୁନ୍, କାଶ୍ମୀର ଯାଉନ୍, ଆପଣ ନର୍ଥ ଇଷ୍ଟ ଆଡ଼େ ଯାଉନ୍, ଦାର୍ଜିଲିଂ ଯାଉନ୍, ବହୁତ ଗୁଡ଼େ ଇନେ ବି ସୁନ୍ଦର ଜିନିଷ ଦେଖବାର୍ ଲାଗି ଅଛି। କିନ୍ତୁ ସରକାରଙ୍କ ଟିକେ ଅବହେଳା ଲାଗି, ପପୁଲେସନ୍ ଆମର ହାଇ ପପୁଲେସନ୍ ଲାଗି ଯେନ୍ଟାକି ସେଟା ମେଣ୍ଟେନ୍ ଠିକ୍ରେ ନାଇଁ ହେଇପାରବାର୍। ଆଉ ସରକାର ଟୁରିଜିମ୍ଟାକେ ଆଉ ଟିକେ ଡେଭଲପ୍ କରେଇକିରି, ଯେନ୍ଟାକି ସୁଇଜରଲ୍ୟାଣ୍ଡରେ ଗୋଟେ ଛୋଟଟେ ଜାଗା ହେଲେ ବି ସେମାନେ ଟୁରିଜିମ୍ର ଏତ୍କି ଡେଭଲପମେଣ୍ଟ ସେ ଜାଗାରେ କରିଦଉଛନ୍ ଯେ ଲୋକଙ୍କର ସେ ଜାଗାକେ ସୋ ଛୁଟୁଛେ, ପୁରା ଲକ୍ଷ ଲକ୍ଷ ଲୋକ ଯାଉଛନ୍, ଟୁରିଷ୍ଟରୁ ସେମାନେ ପଇସା କମଉଛନ୍।
ଏଥିରୁ ରେଭିନ୍ୟୁ ବହୁତ ଆସୁଛି।
ଯେନ୍ତା ନ୍ୟୁଜିଲାଣ୍ଡ ଯାଇଥିଲୁ, ନ୍ୟୁଜିଲାଣ୍ଡରେ ବି ସେନ୍ତା ଟୁରିଷ୍ଟ ବହୁତ। ନ୍ୟୁଜିଲାଣ୍ଡ ବି ଆପଣଙ୍କର ହେଇ 56 ଲାକ୍ସ ପପୁଲେସନ୍ର ଗୋଟେ ଦେଶ, ଛୋଟ ଦେଶ।
ଆଜ୍ଞା, ଛୋଟ ଦେଶ।
ତାର ଗୋଟେ ଗୋଟେ ସହର ମାନେ 2 ଲକ୍ଷ 3 ଲକ୍ଷ। କୁଇନ୍ସ ଟାଉନ୍ କହୁନ୍ ଆପଣ, ତାପରେ ଖ୍ରୀଷ୍ଟଚର୍ଚ୍ଚ କହୁନ୍, ତାର ଆଉ କେନ୍ କେନ୍ ଗଲା କି ଅକଲ୍ୟାଣ୍ଡ କହୁନ୍, ଏନ୍ତା ଯେତେ ଯେତେ ଅଛେ ସବୁ, ରେତୋରିଆ କହୁନ୍, ତାମାନେ ବହୁତ ଛୋଟ ଛୋଟ ସହର, କିନ୍ତୁ ତାମାନେ ଏତେ ସେଟା ଡେଭଲପ୍ ହେଇଛେ ଟୁରିଜିମ୍ କି ଏତେ ଇଏ କରୁଛନ୍। କ୍ରାଇମ୍ ରେଟ୍ ବହୁତ ଏକରେ ଲୋକ ଟୁରିଷ୍ଟ ମାନଙ୍କର ଲାଗି ବହୁତ ସୁବିଧା ସେନେ ରହୁଛେ, କ୍ରାଇମ୍ ଆଦୌ ନାଇଁ ନ କହିଲେ ଚଳେ। ହଲାଣ୍ଡ ଗୋଟେ ଯାଇଥିଲୁ, ହଲାଣ୍ଡ ଦେଶରେ ଜେଲ୍ ନାଇଁନ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଆରେ ବାପ!
ଜେଲ୍ ନାଇଁନ ସେନେ, କାହାକେ ପନିଶମେଣ୍ଟ ନାଇଁ ହୁଏ ସେନେ।
ଆରେ ସେନେ ଯଦି କ୍ରାଇମ୍ ନାଇଁ ନ ବୋଲେ ପନିଶମେଣ୍ଟର ଜାଗା କାଇଁ?
ତ ଏଇ ଟାଇପ୍ର ବିଭିନ୍ନ ଦେଶର ବିଭିନ୍ନ ଷ୍ଟୋରି ଅଛେ। ଏଇଟା ତ ବହୁତ କମ୍ ଟାଇମ୍ର ଇଣ୍ଟରଭ୍ୟୁ, ତ ଏତ୍କି କଥା କହି ନାଇଁ ହୁଏ। ବାକି ମୁଇଁ ଏତ୍କି ଦର୍ଶକଙ୍କୁ କହିମି ଯେ ଆପଣ ସମୟ ବାହାର କରୁନ୍, ଆଉ ଛୁଆମାନଙ୍କୁ ଧରିକରି ବାହାରକେ ବୁଲି ଯାଉନ୍, ଯାହାର ଯାହା ତାମାନେ ଶକ୍ତି ହେଉଛି। ମୁଁ ଏଇଟା ନାଇଁ କହେ ଯେ ଆପଣଙ୍କର ବିଦେଶ ଯାଉନ୍, ଇଏ କରୁନ୍, ସେ କରୁନ୍ ବୋଲି। ବାକି ଯଦି ଇଣ୍ଡିଆ, ଆମର ଇଣ୍ଡିଆ ଭିତରେ ବି ବହୁତ ଜିନିଷ ଦେଖବାର୍ ଲାଗି ଅଛି, ଯେନ୍ଟାକି ଇଣ୍ଡିଆ ଭିତରେ ଯାଇକିରି ବି ଆପଣ ବହୁତ ଜିନିଷ ଦେଖିପାରିବେ। ସବୁ ଦେଶ ବୁଲିଲେ ବି ମୋର ଭାରତ ମୋର ଲାଗି ମହାନ। ଆଉ କିଛି କହିବାର ନାଇଁ ମୋର।
ବନ୍ଧୁଗଣ, ଆପଣମାନେ ଶୁଣିଲେ ଦମ୍ପତିଙ୍କୁ, ମନ ଦେଇକିରି ଶୁଣିଲେ। ତାଙ୍କର ଗୋଟେ ଆହ୍ୱାନ, ଚୁଆଁର ବେଙ୍ଗ ହେଇକି ନାଇଁ ରହୁନ୍, ଟିକେ ବାହାରୁନ୍, ଜଗତକେ ଟିକେ ଦେଖୁନ୍, ଏକ ପୁର୍ତେଲ ଦେଖୁନ୍। ତାର ଦ୍ୱାରା ନିଜକେ ସମ୍ପ୍ରସାରିତ କରିପାରିବେ, ନିଜର ଚିନ୍ତାକେ ସମ୍ପ୍ରସାରିତ କରିପାରିବେ, ଆଉ ସେତାର ଦ୍ୱାରା ନିଜର ପରିବାର ଗଢ଼ବାରରେ, ନିଜର ସମାଜ ଗଢ଼ବାରରେ ବହୁତ ଗୁଡ଼ାଏ ବଡ଼ ଯୋଗଦାନ ଦେଇପାରିବେ। ବଢ଼ିଟା ଆଉ ଗୋଟେ ମଜା କଥାଟେ କହିଲେ ଆଉ ସତ୍ କଥାଟେ କହିଲେ, ଦେଶ ଯେତେ ବି ସୁନ୍ଦର ହଉ, ଯେତେ ବନେଇ ହଉ, ଯେତେ ଶୃଙ୍ଖଳିତ ହଉ, ମୋର ଦେଶ ମତେ ବନେଇ, ଖୁବ୍ ବନେଇ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।